କାଚଟା ଭାଙ୍ଗିଲା।
ଆ ଆ ଆ ଆ ଟିକେ ଇଏ ଥାନାକୁ ଆ।
ଏଇଠୁ ବନ୍ଦ ହେଇଗଲା।
ଥାନାକୁ ଟିକେ ଆସା ଡାକି।
ନା ନା, କଟିନି।
ସାମ୍ନାକୁ ଆସିଛି ଅତିରିକ୍ତ ତହସିଲଦାରଙ୍କୁ ମାଫିଆଙ୍କ ଆକ୍ରମଣ ବେଳର ସିସିଟିଭି ଦୃଶ୍ୟ। 10ରୁ 20 ଜଣ ମାଫିଆ ଅତିରିକ୍ତ ତହସିଲଦାରଙ୍କ ପିଛା କରି ଥାନା ପର୍ଯ୍ୟନ୍ତ ଆସିଥିଲେ, ଆଉ କାର ଅଟକିବା ମାତ୍ରେ ଆକ୍ରମଣ ଆରମ୍ଭ କରିଦେଇଥିଲେ।
ନା ନା ନା, ଆରେ ମୁଁ ଅଛି। ହଁ।
କାଚଟା ଭାଙ୍ଗିଲା, ଏଇ କାଚଟା ଭାଙ୍ଗିଲା।
ଆ ଆ ଆ ଆ ଟିକେ ଇଏ ଥାନାକୁ ଆ।
ଏଇଠୁ ବନ୍ଦ ହେଇଗଲା।
ଥାନାକୁ ଟିକେ ଆସା ଡାକି।
ନା ନା, କଟିନି।
ଏକା ସାଙ୍ଗରେ ଆଟାକ୍ କରିଥିଲେ ଦୁର୍ବୃତ୍ତ। କିଏ କାରର କାଚ ଭାଙ୍ଗିଥିଲା ତ ଆଉ କିଏ ଅତିରିକ୍ତ ତହସିଲଦାରଙ୍କ ହାତ ଧରି ଟାଣୁଥିଲା। ଏବଂ ଏହି ସିସିଟିଭି ଦୃଶ୍ୟ ଆଧାରରେ ମୟୂରଭଞ୍ଜ ଜିଲ୍ଲା ଉଦଳା ଅତିରିକ୍ତ ତହସିଲଦାର ଭୀମକାନ୍ତ ମାଝୀଙ୍କୁ ଆକ୍ରମଣ ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରିଛି। ତେବେ ଗିରଫ 3 ଜଣ ଲଘୁ ଖଣିଜ ପଦାର୍ଥ ଚୋରା ଚାଲାଣ କରୁଥିବା ମାଫିଆ ହୋଇଥିବା ବେଳେ ସେମାନଙ୍କୁ ପଚରାଉଚରା ଜାରି ରଖିଛି ପୋଲିସ। କିନ୍ତୁ ଏବେ ବି ଆହୁରି 15ରୁ ଅଧିକ ମାଫିଆ ଫେରାର ଅଛନ୍ତି। ତେଣୁ ସିସିଟିଭି ଆଧାରରେ ଏହି ଘଟଣାର ତଦନ୍ତ ଜାରି ରଖିବା ସହିତ ଫେରାର ଥିବା ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଉପଖଣ୍ଡ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି।
କପ୍ତିପଦା ଥାନା 134/2025 କେସ୍ ରେଜିଷ୍ଟ୍ରେସନ୍ ରୁଜୁ ହେଇଛି ଆଉ କେସ୍ ତଦନ୍ତ ଚାଲିଛି। ଏଥିରେ 15 ନେମ୍ଡ ଏଫଆଇଆର୍, ତା ସହିତ ଅଲଗା ଆସାମୀକୁ ଇନଭଲ୍ଭ ଅଛନ୍ତି ଆଉ ତଦନ୍ତ ଚାଲିଛି। ତଦନ୍ତରେ କଣ୍ଟିନ୍ୟୁଅସ୍ ରେଡ଼୍ ଚାଲିଛି। ତୁରନ୍ତ ଅଲଗା ଆସାମୀମାନଙ୍କୁ ଧରାହେବେ ଆଉ ତାଙ୍କ ବିରୁଦ୍ଧରେ ଷ୍ଟ୍ରଙ୍ଗ ଆକ୍ସନ୍ ନିଆହେବ। 3 ଜଣ ଆସାମୀକୁ ଏବେ ସୁଦ୍ଧା ଗିରଫ କରାଯାଇଛି ଆଉ କଣ୍ଟିନ୍ୟୁଅସ୍ ରେଡ଼୍ ଚାଲିଛି ଆଉ ଯେଉଁମାନେ ଇନଭଲ୍ଭ ଅଛନ୍ତି ତାଙ୍କ ଏଗନେଷ୍ଟରେ ଷ୍ଟ୍ରଙ୍ଗ ଆକ୍ସନ୍ ନିଆହେବ। କେସ୍ରେ ଇନଭଲ୍ଭ ଅଛନ୍ତି, ତେଣୁକି ତାଙ୍କୁ ଆରେଷ୍ଟ କରାଯାଇଛି। ଧନ୍ୟବାଦ।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।